जो एनडीए की सरकार बनी है वो लंबे समय तक देश के अंदर सुशासन देने का काम करने वाली है मित्रों।
ଅମିତ ଶାହା ବିଜେପିର ସଭାପତି ତଥା ଷ୍ଟ୍ରାଟେଜି ମେକର। ଗତବର୍ଷ ଜାନୁଆରୀ ମାସରେ ଭୁବନେଶ୍ୱର ଆସିଥିଲେ ଅମିତ ଶାହା। ନବୀନ ପଟ୍ଟନାୟକଙ୍କ ଶାସନ ଉପରେ କିଛି କହିବେ ବୋଲି ଆଶା କରିଥିଲେ କର୍ମୀ। ହେଲେ ଅମିତ ନବୀନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଚୁପ୍ ରହି କେବଳ କଂଗ୍ରେସକୁ ନିଶାନା କରିଥିଲେ। ପୁଣି ଥରେ ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ଅମିତ ଶାହା। ସେତେବେଳର ମହାସଂଗ୍ରାମ ରାଲି ନାଁ ବଦଳି ଯାଇଛି, ଏବେ ହୋଇଛି ଜନଜାଗରଣ ସମାବେଶ। ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ହେବେ ବୋଲି ଆଶା କରିଛନ୍ତି କର୍ମକର୍ତ୍ତା। ରାଜ୍ୟ ନେତାମାନେ ନବୀନଙ୍କ 17 ବର୍ଷର ଶାସନକୁ କୁଶାସନ ବୋଲି ବାରମ୍ବାର କହୁଛନ୍ତି। ହେଲେ ଅମିତ କଣ ତାହା କହିବେ କି ବୋଲି ପ୍ରଶ୍ନ ଉଠୁଛି।
यह राष्ट्रीय अध्यक्ष जी आ रहे हैं। राष्ट्रीय अध्यक्ष जी के भाषण के बारे में तो मैं नहीं कह सकता क्या बोलेंगे, लेकिन इतना जरूर है कि राष्ट्रीय अध्यक्ष जी को अब सब कुछ मालूम हो गया है कि यह किस प्रकार से यह सरकार नाकाम रही है और राष्ट्रीय अध्यक्ष जी यहाँ से गर्जना करेंगे, पूरा उड़ीसा को संबोधित करेंगे, जो सारी नाकामी है उसके बारे में राष्ट्रीय अध्यक्ष जी बोलेंगे।
ବିଜେଡି ଓ ବିଜେପିର ନରମ ଗରମ ସମ୍ପର୍କ ଆଉ ଅଛପା ନାହିଁ। ବିଜେପିର ରାଜ୍ୟ ନେତାମାନେ ବିଜେଡି ସରକାରର ସମାଲୋଚନା କରୁଥିବା ବେଳେ କେନ୍ଦ୍ରୀୟ ନେତାମାନେ ମୁହଁ ଖୋଲିବାକୁ ନାରାଜ। ଅନେକ ପ୍ରସଙ୍ଗରେ ବିଜେଡି ବିଜେପିକୁ ସମର୍ଥନ କରୁଥିବା ଦେଖାଯାଉଛି। ଅନ୍ୟପଟରେ ବିଜେଡିର ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଦରକାର ପଡ଼ିଲେ କଂଗ୍ରେସ ସହ ମେଣ୍ଟ କରାଯାଇପାରେ ବୋଲି କହିବାକୁ ପଛାଇ ନଥିଲେ। ବର୍ତ୍ତମାନର ବିମୁଦ୍ରାକରଣ ପ୍ରସଙ୍ଗରେ ବିଜେପି ସରକାରକୁ ବିଜେଡି ସାଥ ଦେଇଥିବା ବେଳେ କଂଗ୍ରେସ ପଦକ୍ଷେପକୁ ସମାଲୋଚନା କରୁଛି।
ଯେଉଁ ସାଧାରଣ ଲୋକ ଏବେ ହନ୍ତସନ୍ତ ହେଉଛନ୍ତି, ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ଏ ନିଷ୍ପତ୍ତି ଯୋଗୁଁ, ସେମାନଙ୍କୁ ଭଲ ପାଇବା ଦେଶପ୍ରେମ ନା ଏ କୋଟିପତି ଶିଳ୍ପପତିଙ୍କୁ ଭଲ ପାଇବା ଦେଶପ୍ରେମ? ଏ ପ୍ରଶ୍ନର ଉତ୍ତର ଆମେ ଅପେକ୍ଷା କରୁଛୁ, ଆଶା କରୁଛୁ ଶ୍ରୀ ଅମିତ ଶାହଜୀଙ୍କଠୁ।
ନବୀନ ପଟ୍ଟନାୟକ ବିଜେପି ବାଲାଙ୍କୁ ଡରଉଛନ୍ତି, ତୁମେ ଯଦି ମୋତେ ସହାୟତା ନ କରିବ ମୁଁ କଂଗ୍ରେସ ସହିତ ମିଶିଯିବି। ଏଇଟା କଂଗ୍ରେସ ବାଲାଙ୍କୁ ମାନେ ଇଏ ନା ପାର୍ଲାମେଣ୍ଟରେ ଦେଖିଲାକୁ ତାଙ୍କ ଚରିତ୍ର ଅଲଗା। ଭାଇ ଇଏ ଭାରି ମୁସିବା, ଇଏ ସବୁ ରାଜନୈତିକ ଖେଳ, ଏଠି ବିଶେଷ କିଛି କହିକି ଲାଭ ନାହିଁ। ଓଡ଼ିଶା ଲୋକ ଆକୁ କିପରି ଭାବରେ ବୁଝିବେ, କିପରି ଭାବରେ ଗ୍ରହଣ କରିବେ ତା ଉପରେ ନିର୍ଭର କରୁଛି।
ଅମିତ ଶାହା ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଆସୁଛି, ତାଙ୍କର ଦଳୀୟ ସମାବେଶ ହେଉଛି। ଅମିତ ଶାହା ପଞ୍ଚାୟତ ନିର୍ବାଚନ ଆଗରେ ଅଛି, ତେଣୁ ସେ ଯାହା କହିବେ ସେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କହିବେ। ତେଣୁ ସିଏ କ'ଣ କହିବେ ତାହା ଆମ ପାଇଁ ଜମା ପ୍ରଶ୍ନବାଚୀ ନୁହଁ।
ଏବେ ଦେଖିବାର କଥା ବିଜେପି ସଭାପତି ଅମିତ ଶାହା ନବୀନଙ୍କ ଶାସନକୁ ସମାଲୋଚନା କରୁଛନ୍ତି ନା ନାହିଁ, ବିଜେଡି ବିଜେପିର ରାଜନୈତିକ ସମ୍ପର୍କ ଆଉ କେଉଁ ଦିଗକୁ ମୁହାଁଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେନ, ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।